ରାସ୍ତା ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ। 18 ନମ୍ବର ଜାତୀୟ ରାଜପଥ ଦାମୋଦରପୁର ପାଖ କନ୍ୟାଶ୍ରମ ଛକରେ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ଗ୍ରାମବାସୀ ଓ ମୟୁରଭଂଜ ମୁକ୍ତି ମୋର୍ଚ୍ଚା। ସ୍ଥାନୀୟ ମାରାଙ୍ଗତାଣ୍ଡି ପଂଚାୟତର ଜିଆଣି କ୍ରସର ଛକଠାରୁ ଝିନେଇ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାର ମରାମତି ପାଇଁ ସ୍ଥାନୀୟ ବାସିନ୍ଦା 2017 ମସିହାରୁ ଦାବି କରିଆସୁଥିଲେ ହେଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଫଳରେ ବାଧ୍ୟ ହୋଇ 5ଟି ଗାଁର ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ।
ପିଚୁ ରାସ୍ତା ପାଇଁ ଯେଉଁ ଆମେ ଦାବି କରି ଆସୁଛୁ ଦୀର୍ଘ 5 ବର୍ଷରୁ, ଆମେ ବାରମ୍ବାର ଦାବି 2017 ମସିହାରୁ ବାରମ୍ବାର ଦାବି ଏ ବାବଦରେ ଦେଇକି ଆସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କି ପ୍ରଶାସନ କୌଣସି କର୍ଣ୍ଣପାତ କଲେ ନାହିଁ କି ଆମର ଦାବିକୁ ପୂରଣ କଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଆଜି ଆମେ ଜାତୀୟ ରାଜପଥ 18କୁ ଆଜି ଅବରୋଧ କରିଅଛୁ।
ମାରାଙ୍ଗତାଣ୍ଡି ଟୁ ଅସନଜଡ଼ା ଆମ ଦୀର୍ଘ ଦିନ ଧରିକି ରାସ୍ତା ଭଲ ଭାବରେ ହେଉନଥିବାରୁ ସେଇଥିପାଇଁ ଆମେ 18 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରାଯାଉଛି। ପ୍ରତିଶ୍ରୁତି ଦେଇନଥିବେ ସେତେ ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ।
ନାନା ଅଭିଯୋଗ ସତ୍ତ୍ୱେ କର୍ଣ୍ଣପାତ କରୁନି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ ପ୍ରଶାସନ ଲିଖିତ ଭାବେ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।